ଫ୍ରାଏ ହବ। ହଉଛି ତମ ଦି ଜଣଙ୍କର ଆଜି ବାହାଘର ହବ। କାଦ ମେହେନ୍ଦି ଲଗେଇ ସାରିଲଣି, ସେଇଥିପାଇଁ ଚିକେନ ହଉଛି ତମ ପାଇଁ। ବାହାଘର ହବ ତମ ଦି ଜଣ। ମା। ଆଳୁ।
ଫାଇନାଲି ନୂଆ ବୋଉ ଆମର ଢାଙ୍କି ଗଲେ।
ଇଏ ହଉଛନ୍ତି ଆମ ରୋଷେଇଆ।
ମୋ ଭିଡ଼ିଓ ବନା ବେଜିତ ହେଇଯିବି।
କାହିଁକି? ବାହାରୁ ଆସିଛନ୍ତି ଚିକେନ ରାନ୍ଧିବା ପାଇଁ। ମାଛ ମାଂସ ଯେତେ ସବୁ ନନଭେଜ ସିଏ ରାନ୍ଧିବା ପାଇଁ ଆସିଛନ୍ତି।
ହୁଁ, ବସିକି ଖାଇବା।
ହନୁ ପଳାଲ ମାରିବ ନହେଲେ।
ଫାଇନାଲି ଆମର ଢାଙ୍କୁଣୀ ଭାଙ୍ଗି ଏକୁ ଢାଙ୍କୁଣୀ ଥିଆ।
ଲୋ। ମାଛ ରଙ୍ଗ ଯେମିତି ଅଛି।
ଆଇଁଷିଆ ଗନ୍ଧଉଛି।
ଅଣ୍ଡା ଖାଇଛି ଅଙ୍ଗନବାଡ଼ି।
ଅଣ୍ଡା ଖାଇଛି।
କାଟିଲା।
ଯା ନେଇକି ଆସିବୁ, ଯା ନେଇକି ଆସିବୁ।
ହଁ, ଛତାଟା ଆଣୁନୁ।
ନା ନା, ବେଜିତ କରୁଛୁ ନା କଣ?
ଛତା ଦେଲେ ବେଜିତି ହବ, ଖରାଟାରୁ ରକ୍ଷା ପାଇବୁ। ଚୁଲିଟା ଏ ଭିତରକୁ ଟିକେ ହେଇଥିଲେ ମୁଁ ଯୋଉଠି ବସି
ଢାଙ୍କି ଜରି ଅଛି, ପକେଇ ଦେବି ମାଂସ ସେପଟେ।
ହଁ ବା, ତୁ ଆଜି ରୋଷେଇ କର, ଦେଖ କେମିତି ଲାଗୁଛି। ସବୁ ଗଛ ପତ୍ର ଖାଇ ଦେଇଛି। ମୁଁ ଡେଲି ଦେଖିଯାଏ ଏ ଗଛ ଟିକି।
ଆଳୁଟା କାଢ଼ିବୁ ତାହେଲେ।
ହେଇ ବା ହେଇ ଜାଳି। ଏଇଥିରେ କାଟିଲେ ସେ ଢାଙ୍କିବ କେମିତି? ଫାଇନାଲି ଆମର ହେଇଗଲା, ଆଳୁ ଫ୍ରାଏ ହେଇଗଲା। ଏବେ କଢ଼ାଯିବ। ଆଳୁ ଖାଲି ଓଡ଼ୁଛନ୍ତି। ଏବେ ତେଲ ପଡ଼ିବ ଚିକେନ ପାଇଁ। ଇଏ କେତେ ଗ୍ରାମର ତେଲ କହିବ?
ଓଜନ କରି ବସିକି।
ତ କହିବ ନା, 50 ନା ହବଟା?
20 ଗ୍ରାମ।
20 ଗ୍ରାମର କେତେ ଚିକେନ? 4 କିଲୋ ଚିକେନ ପାଇଁ 20 ଗ୍ରାମର।
20 ଗ୍ରାମ ତେଲ।
20 ମିଲି ନା କହୁଛି ଗ୍ରାମ ମୋର କହ।
ଚିନି ନା?
ନା, କଲର ପାଉଡର ଅଛି, ଚିନି ପକାନା। ଇଏ ସବୁ ପଡ଼ିବ ଆମର ଗୋଟା ମସଲା, ଗରମ ମସଲା ଗୋଟା। ମୁଁ ବଡ଼ ବଡ଼ ଦେଇଥିଲି, ସେ ଭାଙ୍ଗିଦେଲା, ଟୁକୁଡ଼ା ଟୁକୁଡ଼ା କରିଦେଲା। ଫୁଟିବ ନା ସେ ଇଲାଇଚିଟା।
ବୁଲଉଛୁ।
ସେତିକି ଥାଉ। ତୁ ଯେତେ ପକେଇଲୁଣୁ ଫୁଟିବ ମୋତେ।
ଫିଙ୍ଗା ହଉଛି, ସେଇଟା ଭିଡ଼ିଓ ବନେଇ।
ନା, ମୁଁ ଏଇଟାକୁ ଇଏ କରୁଛି ନା ସେଟା।
କଡ଼ି ପତ୍ର ଦିଟା ମୁଁ ଛିଡ଼େଇକି ଆଣିଥିଲି।
ତେଜପତ୍ର ପଡ଼ିଗଲା।
କଡ଼ି ପତ୍ର ଦିଟା ଆଣିଥିଲି।
ତାପରେ ପଡ଼ିବ 500 ଗ୍ରାମର ପିଆଜ।
କିଲୋ।
ହଁ, 1 କେଜି, 1 କେଜିର ପିଆଜ ପଡ଼ିଗଲା।
ଝାଳ ବୋହିଗଲା ଲୋ।
ମୁଁ ସେଇଥିପାଇଁ କହୁଛି ଛତାଟେ ମୁନା, ନହେଲେ ଗୋଟେ ପାଞ୍ଚି ଘୋଡ଼େଇବ। ପିଆଜ ଅଧିକା ହେଇଗଲା, ତେଲ କମ୍ ହେଇଗଲା।
ପୁଣି ଆଉ 100 ଗ୍ରାମର ତେଲ ପଡ଼ିଲା। ଗଛରେ ଆସିଛି, ଧୁଆ ହବନି। ପୁଣି ପଡ଼ିଲା ଆମର ଭୁର୍ସୁଙ୍ଗା ପତ୍ର। ଚିକେନରେ କିଏ ଭୁର୍ସୁଙ୍ଗା ପତ୍ର ପଡ଼େ, ସେ ବିଦେଶୀ ବାଲା ଜାଣିଥିବେ। ଲୁଣ ପଡ଼ିଗଲା। ଲୁଣ ଏଇଥିପାଇଁ ପଡ଼ିଲା, ପିଆଜ ଟିକେ ମଉଳିବ।
ମୁଁ ଦଉଛି, ମୁଁ ରାନ୍ଧୁଛି, କାହିଁ ଟେନସନ୍ don't worry.
ତାକୁ ଦିଅ ଗୋଟେ ପାଞ୍ଚ ସେ ଢାଙ୍କି ହବ, ନହେଲେ କିଛି ହବ। ଛତାଟା ଆଣ, ନହେଲେ ଖରା ମୁଣ୍ଡ ପାଇଁ ଟାଇମ୍ ଦରକାର, ସେଥିପାଇଁ ଟିକେ ଢଙ୍କା ହବ ବୋଧେ। କଲେକ୍ଟର ସାହେବ ଆସିଗଲା ଆମର। ଇନଭାଇଟ୍ ଥିଲା ନା? ଇନଭାଇଟ୍ କରାହେଇଥିଲା ନା? ମୁଁ ଜାଣିନି, କରିଛନ୍ତି ନା?
ଆଜି ହେଲା ଆମ ବାହାଘର ଲ।
କ'ଣ ଟିଫିନ୍ ଆଣିଛନ୍ତି? ଖାଲି ହେ କିଛି ନାହିଁ।
ମୁଁ ତ ଜାଣିନି, ମୁଁ ବା ଟ୍ୟୁସନ ଆସିଥିଲି ନା ଛୁଆମାନଙ୍କୁ ପୂର୍ଣ୍ଣ ପଚାରିଲେ, ପୂର୍ଣ୍ଣ ଖାଲି ମୋବାଇଲ ଦେଲେ ଟିପୁଛୁ ଭଲସେ।
ବୋଉ, ଏଟା ଯେତେବେଳେ ଅଛି 20 ଟଙ୍କା, 50 ଟଙ୍କା।
କାଲ ପୁଟିଆ ଦେବି।
ଏଟା ଯେତେବେଳେ ଆଇଲା 20 ଟଙ୍କା, 50 ଟଙ୍କା, ଅଧିକା ନାହିଁ।
ଏ ଗାଁରୁ ଆଉ କେତେ ହବ?
Collector sir.
Video କରୁଛି, ମୁଁ କାନ୍ଦୁଛି ବାପୁ। 20, 10 ଟଙ୍କାର କିଛି। ଏଇ ଏଇଟା କଥାଟା।
ସବୁ ତ ରେକର୍ଡିଂ ହଉଛି। ଏଟା ଗୋଟେ ଇତିହାସ ହବ। ଦେଖନ୍ତୁ, ଏ ମାଟି ଚୁଲିରେ ଆମର ଆଉ ପ୍ରଚଣ୍ଡ ଖରାରେ ଏ ମହାଶୟ ବନଉଛନ୍ତି ଚିକେନ।
ଝାଳ ବୋହି ଯାଉଛି, ଝାଳ।
ଝାଳ ବୁହା ଧନ କେବେ ବ୍ୟର୍ଥ ହୁଏନି, ସେଥିପାଇଁ ଚିକେନ ବହୁତ ଟେଷ୍ଟି ହବ। ରବିବାର ଛୁଟି ନାହିଁ, ରବିବାର ଛୁଟି ନାହିଁ।
ରବିବାର ଏଇଠି କରିନି ନା, ଆଜି ଦିନଟା ଯୋଉଠି ବନ୍ଦ ନା, ଆଜି ଏଇଟା କଲି ନା, ଗୋଟେ ଦିନ ଗୋଟେ ଟ୍ୟୁସନ ଆଜି ବନ୍ଦ କଲି। ଏଇଟା ମେକଅପ୍ କଲି, ଏଇଟା ଯିମି ରବିବାର। ତୁ ଖାଲି ମୋ ସବୁ କଥା ଭିଡ଼ିଓ କର।
ହେ ମା।
ନାଲି ହବ କଲର୍ ପାଉଡ଼ର ପଡ଼ିକି। ତମେ ଖାଲି ଚଲେଇ ଚାଲ, ସେ ତାର ଭାଜି ହେଇଯିବ। ଅଦା ରସୁଣ ପଡ଼ିଗଲା। ଦେଖନ୍ତୁ, ହଳଦୀ 2 ଚାମଚ, 3 ଚାମଚ, 3 ଚାମଚ ଅଦା। ବଲତି ବନ୍ଦ ହେଇଗଲା। ମସଲାକୁ ଯେତେ କଷିବ ତାର ଟେଷ୍ଟ ସେତେ, ସେଥିପାଇଁ କଷା ଯାଉଛି। ଆଉ ପାଣି ଦେଇକି କଷା ହେଉଛି। ମୋତେ ଯେମିତି ଦେଖାଯାଉଛି ଗାଜର ହାଲୁଆ।
ପଡ଼ିଗଲା ଆମର। ଏଇଟା ହେଉଛି ଆମ ଲେୟାର ଚିକେନ୍। ଏବେ ଚିକେନକୁ ଘଣ୍ଟେ ଖଣ୍ଡେ ଆମର କଷାଯିବ, ଘଣ୍ଟେ ଅଧଘଣ୍ଟେ ପାଖାପାଖି କଷିକି ହିଁ ତାର ଅଧା ସିଝାଯିବ।
ମସଲା ସବୁ ଦେବି। ଆଣ ଆଣ। ଓକେ, ଆଉ କ'ଣ ଲଙ୍କାଗୁଣ୍ଡ ପକେଇବା?
ଲଙ୍କା ପକେଇବି।
ଫୁଲର।
ସରୁପ ଯାଉଛି।